ଇଥର ମୋତେ ବଡ଼ା ଖୁସ୍ ଲାଗଲା। ହେଥିର୍ଲାଗି ମୋର୍ ସାଙ୍ଗେ ଥରେ ସବେ କହ, ଭାରତ ମାତା କି। ମୋତେ ଭାରତର ପ୍ରଧାନମନ୍ତ୍ରୀ ବୋଇଲ ଭାଇ, ଏକଦମ ଖୁସ୍ ହେଇଗଲି ମୁଇଁ। ଆମର୍ ମୋଦୀ ଆଉ ମୋର୍ ସମ୍ପର୍କ ବହୁତ ବଢ଼ିଆ। କେତନି କେତେ ମୋଦୀ ବିଦେଶକେ ଯାଏସନ୍, ଦେଶ ମୋତେ ସମ୍ଭାଳବାର୍ ଲାଗି ପଡ଼୍ସି। ହଁ, ଲୋକ କ୍ରିଟିସାଇଜ୍ କରସନ୍, ମୋଦୀ ଆଜ୍ଞା ବିଦେଶକେ ଯାଉଛନ୍, ବିଦେଶକେ ଯାଉଛନ୍, ବାହାରେ ବୁଲୁଛନ୍, କାଁ କରି ଯାଉଛ ତୁମେ ଜାଣିଛ ଏଟା? ମୁଇଁ ଜାଣିଛେ, ମୁଇଁ ତାର ସାଙ୍ଗ ବୋଲିକିରି ପ୍ରଧାନମନ୍ତ୍ରୀ ମୋର୍ ସାଙ୍ଗେ ବହୁତ କ୍ଲୋଜ୍। ମୁଇଁ ଜାଣିଛେ ସେ ବିଦେଶ କାଁ କରି ଯାଏସନ୍। ଦେଖ କାଁ କରି ଯାଏସନ୍। ଇନ ଆମେ ଲକ୍ଷ୍ମୀ ପୂଜା କରୁଛୁ, ଲକ୍ଷ୍ମୀ କେନ ରହିଲେ? ଆମେରିକାନ, ସବୁ ଧନ ସମ୍ପତ୍ତି ଆମେରିକା। ଆମେ ବିଶ୍ୱକର୍ମା ପୂଜା କରୁଛୁ, ଆମର ଏନେ ବିଶ୍ୱକର୍ମା ନାଇନ, ବିଶ୍ୱକର୍ମା କେନ ରହିଲେ? ଜାପାନ। ସବୁ ଟେକ୍ନୋଲୋଜି ଜାପାନ ନ ଅଛେ, ବିଶ୍ୱକର୍ମା ଜାପାନ ନ ରହିଲେ। ତାକତ ବୀର ବଜରଙ୍ଗ ବଲି ପୂଜା କରୁଛୁ ଆମେ, ତାକତ କାନ ବେଶୀ ରହିଲା? ଏଟମିକ ଅସ୍ତ୍ର ରୁଷିଆ, ସେନ ବଜରଙ୍ଗ ବଲି ରହିଲେ। ଆମେ ସବୁ ଇନ ପୂଜା କରୁଛୁ, କିନ୍ତୁ ସବୁ ଆମର ମହାପ୍ରଭୁ ମାନେ ବିଦେଶରେ। ତ ମୋଦୀ କାଁ କରି ଯାଏସନ୍? ଯେହେତୁ ସବୁ ମହାପ୍ରଭୁ ବିଦେଶରେ ରହିଯାଇଛନ୍, ତାକୁ ଭୁର୍ତେ ସୁର୍ତେ କରି ଦେଶକେ ଆନବେ, ହେଥିର୍ ଲାଗି ସେ ଯାଉଛନ୍। ଆଉ କ୍ରିଟିସାଇଜ୍ କଲେ ହେବା ବିଲକୁଲ। ହେଥିର୍ ଲାଗି ମୋତେ ମୋଦୀ ଆଜ୍ଞାକୁ ଭଲ ଲାଗ୍ସି। ଆର୍ ମୋଦୀ ଆଜ୍ଞା ବହୁତ ହୁସିଆର ଆନ୍, ତୁମେ ତ ଜାଣିଛ ଅଲେଖ, ମୋଦୀ ଆଜ୍ଞା ବହୁତ ହୁସିଆର ଆନ୍, ତୁମେ ଜାଣିଛ। ମୁଇଁ ବି ହେନ୍ତା ହୁସିଆର ଲୋକଟିଏ, ମୁଇଁ ବି ବନେ ହୁସିଆର ହେ। ମୋଦୀ ଆଜ୍ଞାଙ୍କର କଥା ପଡ଼ିଲା ବୋଲି କହିଦଉଛେଁ, ଗଲାଥର ନାଇଁ କହି ତୁମେ ନାଇଁ ଜାନି। ଆଉ ଗଲାଥର ବି ଜ୍ଞାନ ନାଇଁ ଦିଏ, ସୋର କର, ମୁଇଁ ଜ୍ଞାନ ଆଜ ଇଥର ବି ନାଇଁ ଦିଏ, ଯେନ୍ଟା ହେବା ହସି ମଜାକ ହେବା। ହଁ, ଜ୍ଞାନ ନାଇଁ ଦିଏ, ମୁଇଁ ଜ୍ଞାନ ଦେଲା ଆର ଥର ମତେ ନାଇଁ ଡାକନି, ଆବା ଥର ଦେମାଇ। ଦେଖ, ମୁଇଁ ଯେତେବେଳେ ଆମର ତାର ମାକେ ବିହା ହେଲି, ଆମ ଘର ବନ୍ଦନା କଲେ, ବନ୍ଦନା ନ ଜୁଆ ଖେଲସନ୍, ଏଇଟା ଏଡ଼ିଟ୍ କରବ, ବନ୍ଦନା ନ ଜୁଆ ଖେଲସନ୍। ଜୁଆ ଖେଲଲେ ଟୁକେଲ ସିଓର ଜିତବ 100%। କଉଡ଼ି ଗୋଟେ ଦେବେ ଯେ ସେ ଏନ୍ତା କରି ଧରବା, ଆଉ ଇ ଲୋକ ଚିନି ଆଙ୍ଗ୍ଠି ଛଡ଼ାବ, ଆର୍ ଇ ଲୋକର ପାଲି ଆଲକେ ଇ ଲୋକ ଚିନି ଆଙ୍ଗ୍ଠି ଦବେକି ରଖବା ଯେ ହାତ ଠେଲାବା, ସେ ନାଇଁ ଜିତିଯାଏ। ଯେନ୍ ମାଇ ଜେଲି ଜିତବା ତ ଆମର ତାର ମା ଜିତିଗଲା। ତାହାର ମତେ ବୋଇଲେ ତମେ ତ ହାରଲ, କାଣା ଦେବ କହ? ମୁଇଁ ବୋଇଲି ମୁଇଁ ଆଉ କାଣା ଦେମି ରେ, ମୋର୍ ଜୀବନଟା ତୋର ବୋଇଲି। ନା ହେନ୍ତା ହେଇ ନାଇଁ ପାରେ ବୋଇଲେ। ବଡ଼ା ଗାଲି ଜଗର ହେନୁ ଲାଷ୍ଟକେ ପଟଲା ଯେ ମୁଇଁ ତାହାକେ ପୁରୀ ବୁଲେଇ ନେମି, ପୁରୀ ବୁଲେଇ ନେମି ବୋଲି କାନ ହେଲେ କେଭେ ନେମି ନା କହିଲି।
ବାह,
ଅମକା ଦିନ ନେମି କି ଅମକା ମାସ ନେମି କି ଅମକା ବର୍ଷ ନେମି ନା କହିଲି। 25 ବରଷ ତ ଆଜ୍ଞା କ୍ରିୟା ଲାଗେ, ସମଲେଇ ମାର କ୍ରିୟା ଖାଇକିରି କହୁଛେ, 25 ବରଷ ତକ ମୋର ମାଝିକି ପୁରୀ ବୁଲେଇ ନେନି। ମାଝି ଗୋଟେ 25 ବରଷ କିନ୍ଦ୍ରେଇ ଦେବ ହିମ୍ମତ ଅଛେ? ଆମର ତାର ମା ଯେବେ ହେଲେ କେବେ ନେବ, କେବେ ନେବ, ମୋର ବହୁତ କିନ୍ଦ୍ରୁଛି। ଆଉ ମୁଇଁ ନାଇଁ 25 ବରଷ କମ୍ପ୍ଲିଟ୍ ହେଲା, 26 ନମ୍ବର ବର୍ଷ ପୁରୀ ବୁଲେଇ ନେଇଥିଲି। ବୋଲେ ଆମେ କେଡ଼େ ହୁସିଆର ଲୋକ ଦେଖ, କିଏ କରିପାରିବ ମୋତେ କହ। କିନ୍ତୁ ନରେନ୍ଦ୍ର ମୋଦୀ ଆଜ୍ଞା, ମୁଁ ମାଝିକି କିନ୍ଦ୍ରେ ଦେଲି କେନ? ନରେନ୍ଦ୍ର ମୋଦୀ ଆଜ୍ଞା 2014 ମସିହାରେ ଆଇଲେ, ଭାରତ ଯାଇକିରି ବୁଲିଲେ, ଆର୍ କାଣା କହିଲେ?
କାଣା କହିଲେ?
अच्छे दिन आने वाले हैं ବୋଇଲେ। ଦେଲା କେନ ଭୋଟ କୁଟି ମୋଦୀ ଆଜ୍ଞାକୁ, ଜିତିଗଲେ।
ହେଲେ
अच्छे दिन आने वाले हैं बोले केन, लेकिन केभे आने वाले हैं ना कहे।
ନାଇଁ କହିଲେ। ବାह ବାह ବାह,
ସାରା ଭାରତ କିନ୍ଦିଲା अच्छे दिन କେବେ ହେବା, अच्छे दिन କେବେ ହେବା।
କେବେ ହେବା?
ଲେକିନ ଆଜ୍ଞା अच्छे दिन ଆଇଛେ, ହିସାବ କରୁନ୍, अच्छे दिन ଆଇଛେ। ଇ ଆଲୁ କେଜି 5 ଟଙ୍କା, ପେଟ୍ରୋଲ ଲିଟର 50 ଟଙ୍କା ହେଲେ अच्छे दिन ନା ଆସେ ଆଜ୍ଞା। ଆପଣମାନଙ୍କ ସମସ୍ତ ବୋଲେ अच्छे दिन ଆଇଛେ। ସେ ଦିନ ଯେନ୍ ଦିନ ଭାରତର ସୈନିକ ପାକିସ୍ତାନକେ ଢୁକିକିରି ତାକୁ ମାରିଲେ,
ବାह, ଗୋଟେ ତାଲି ହଉ।
अच्छे दिन ନାଇଁ ଥାଏ ଏଇଟା। ଆମେ ସବ ଖୁସି ନାହିଁ। ଆମର କ୍ୟାପ୍ଟେନ ଅଭିନନ୍ଦନ ପଡ଼ିଗଲା ଫ୍ଲାଇଟ୍ରେ ଯାଇକିରି ପାକିସ୍ତାନରେ, ପାକିସ୍ତାନ ଉପରେ ଏନ୍ତା ପ୍ରେସର ହେଲା ମୋଦିର ଯେ 2 ଦିନ ଛାଡ଼ିଲେ। ହେଟା अच्छे दिन ନାଇଁ ଥାଇ, ଆମେ ଖୁସ ନାହିଁ। ହେଟା अच्छे दिन ଆଜ୍ଞା। ଜିନିଷ ଶସ୍ତା ହେଇଗଲେ अच्छे दिन ନୁହେଁ ସେ, ପେଟ ଭରଲେ अच्छे दिन ନୁହେଁ ସେ, ମନ ଭରବା କଥା, ହୃଦୟ ଭରବା କଥା। ସେ ମୋଦିଙ୍କୁ ମୁଇଁ ସାଲ୍ୟୁଟ୍ ଜଣାଉଛି।